You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ପୁଣି ଭାରୀ ଯାନରେ ଟିଟିଲାଗଡ଼। ଟିଟିଲାଗଡ଼ ସହରରେ ବାରମ୍ବାର ଭାରୀ ଯାନ ଜନିତ ଦୁର୍ଘଟଣା ହେବାରୁ ଅଞ୍ଚଳବାସୀଙ୍କ ଦାବି ଉଠିଥିଲା ସହରକୁ ଭାରୀଯାନ ପ୍ରବେଶ କଟକଣା ପାଇଁ। ସ୍ଥାନୀୟ ପ୍ରଶାସନ ସହର ମଧ୍ୟକୁ ସକାଳ 6ରୁ ରାତି 10 ଯାଏଁ ଭାରୀଯାନ ପ୍ରବେଶରେ କଟକଣା କରିଥିଲେ। ଏବେ ସହରକୁ ଦିନବେଳା ବି ଭାରୀଯାନ ଆସୁଛି। ପ୍ରଶାସନର ପ୍ରତିବନ୍ଧକକୁ ଅମାନ୍ୟ କରାଯାଉଛି। ପ୍ରଶାସନିକ ତତ୍ପରତା ପାଇଁ ସହରବାସୀଙ୍କ ଦାବି। ଆସିବା ଦ୍ୱିତୀୟ ଖବରକୁ। ଜଳର ମାନ ପରୀକ୍ଷଣ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ ଜଳର ମାନ ପରୀକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ବିଭାଗୀୟ ଯନ୍ତ୍ରୀ ପ୍ରସାଦ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ହାତ ପମ୍ପ କାରିଗରମାନଙ୍କୁ ଜଳର ମାନ ପରୀକ୍ଷା କରିବା ସମ୍ପର୍କୀୟ ସୂଚନା ପ୍ରଦାନ କରାଯାଇଥିଲା। ଆସିବା ତୃତୀୟ ଖବରକୁ। ସରକାରୀ ସ୍କୁଲରେ ବିଜ୍ଞାପନର ବିକୃତ ପସରା। ବଲାଙ୍ଗୀର ସହରର ଅନେକ ସରକାରୀ ସ୍କୁଲର କାନ୍ଥମାନଙ୍କରେ ବ୍ୟକ୍ତିଗତ ମାଲିକାନାରେ ଥିବା ଅନୁଷ୍ଠାନମାନଙ୍କ ବିଜ୍ଞାପନ ରହୁଥିବା ଦେଖାଯାଉଛି। ପୃଥ୍ୱୀରାଜ ହାଇସ୍କୁଲ ଛକଠାରୁ ଗାନ୍ଧୀନଗର ପଡ଼ା ପର୍ଯ୍ୟନ୍ତ ସୀମା ମଧ୍ୟରେ ଥିବା ଅନେକ ସରକାରୀ ସ୍କୁଲ କାନ୍ଥରେ ଏହା ଦେଖିବାକୁ ମିଳୁଛି। କାହା ଅନୁମତିରେ ଘରୋଇ ଅନୁଷ୍ଠାନମାନେ ସ୍କୁଲ କାନ୍ଥରେ ନିଜ ପ୍ରଚାର କରୁଛନ୍ତି ବୋଲି ଲୋକଙ୍କ ପ୍ରଶ୍ନ ଓ ଶୀଘ୍ର ପ୍ରଶାସନିକ ତତ୍ପରତା ପାଇଁ ଦାବି। ନଜର ପକାଇବା ଚତୁର୍ଥ ଖବର ଉପରେ। ଡ୍ରେନ୍ ହେଲାଣି ପୋତି, ପରିମଳ ବିପର୍ଯ୍ୟସ୍ତ। ସୋନପୁର ସହରର ଏନ୍ଏଚ୍ କଡ଼ରେ ଥିବା ଡ୍ରେନ୍ ସବୁ ପୋତି ହୋଇଗଲାଣି। ବସଷ୍ଟାଣ୍ଡ ଠାରେ ଥିବା ତଥା ପଡ଼ାମାନଙ୍କରେ ଥିବା ଡ୍ରେନ୍ମାନ ମଧ୍ୟ ମଇଳା ଆବର୍ଜନାରେ ଭର୍ତ୍ତି। ଏହାକୁ ସଫା କରାଯାଉ ନାହିଁ, କୀଟନାଶକ ପକାଯାଉ ନାହିଁ। ଦୁର୍ଗନ୍ଧ ଓ ମଶା ମାଛି ବଢୁଛନ୍ତି। ଶୀଘ୍ର ପ୍ରତିକାର ପାଇଁ ସହରବାସୀଙ୍କ ଦାବି। ଆସିବା ପରବର୍ତ୍ତୀ ଖବରକୁ। ବାପ ପୁଅ ମିଶି ଜ୍ୱାଇଁଙ୍କୁ ହତ୍ୟା। ବଲାଙ୍ଗୀର ଜିଲ୍ଲା ବ୍ଲକ ଅଲଣ୍ଡା ପଞ୍ଚାୟତ ପିତାମହୁଲ ଗାଁରେ ବାପ ପୁଅ ମିଶି ନିଜ ଜ୍ୱାଇଁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବରଗଡ଼ର ଜଣେ ଯୁବକ ପିତାମହୁଲ ଗାଁରେ ଜଣେ ଯୁବତୀଙ୍କୁ ବିବାହ କରି 8 ବର୍ଷରୁ ଅଧିକ ହେବ ଘର ଜ୍ୱାଇଁ ଭାବରେ ତାଙ୍କ ଘରେ ରହୁଥିଲେ। କିଛି ଦିନ ଧରି ଘରେ ମିଲନଙ୍କ ସହିତ ତାଙ୍କ ଶ୍ୱଶୁର ଗଜିନ ବାଗ ଓ ଶଳା ନୀତିଶ ବାଗଙ୍କ ସହିତ ଗଣ୍ଡଗୋଳ ଲାଗି ରହୁଥିଲା। ଗତ 23 ତାରିଖରେ ଗଜିନ ବାଗ ଏବଂ ତାଙ୍କ ପୁଅ ନୀତିଶ ବାଗ ମିଲନଙ୍କୁ ମାରପିଟ କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଗଜିନ ଓ ନୀତିଶଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସ୍ତା ପାଲଟିଛି ଗାଈଗୋରୁଙ୍କ ଆଶ୍ରୟସ୍ଥଳ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ମୁଖ୍ୟ ରାସ୍ତାରେ ଗାଈଗୋରୁ ରହୁଥିବାରୁ ରାସ୍ତା ଜାମ୍ ହେଉଛି। ଏହା ସହିତ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଅଞ୍ଚଳବାସୀ ଏନେଇ ରାସ୍ତା ଚଉଡ଼ା କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ନଜର ପକାଇବା ଆଜିର ଶେଷ ଖବର ଉପରେ। ତମିଆ ମୁଦଲସର ବ୍ରିଜ ଭୁଶୁଡ଼ି ଘଟଣା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କଲା ଭିଜିଲାନ୍ସ। ଗତ ଏପ୍ରିଲ 29 ତାରିଖ ମରାମତି ବେଳେ ବ୍ରିଜ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଭିଜିଲାନ୍ସର ଟେକ୍ନିକାଲ ଏକ୍ସପର୍ଟ ୱିଙ୍ଗ ଆସି ବ୍ରିଜର ମାନ ପରୀକ୍ଷା କରିବେ ବୋଲି ସୂଚନା ଦିଆଯାଇଛି।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।